ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ରାଜ୍ୟ ତଥା ରାଜ୍ୟ ବାହାରେ କରୋନାର ଦ୍ୱିତୀୟ ଲହର ବେଶ୍ ପ୍ରଭାବ ପକାଇଛି, ଯାହାକି କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଯାହାକୁ ନେଇ ରାଜ୍ୟ ସରକାର ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତ୍ରି କର୍ଫ୍ୟୁ ସହ ସପ୍ତାହନ୍ତ ସଟଡାଉନ ଫୁଲବାଣୀରେ ମଧ୍ୟ ଘୋଷଣା କରିଛନ୍ତି। ଶନିବାର ଓ ରବିବାର 2 ଦିନ ସହରାଞ୍ଚଳରେ ଅତି ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସଦର ଥାନା ଏସ୍ଡିପିଓଙ୍କ କହିବା ଅନୁସାରେ ପୋଲିସ ପ୍ରଶାସନ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫୁଲବାଣୀ ସବ୍ ଡିଭିଜନ ପାଇଁ ସୁଦୃକୁମ୍ପା ଓ ଖଜୁରୀପଡ଼ାଠାରେ ଦୁଇଟି ଚେକପୋଷ୍ଟ ରଖାଯାଇଛି ଓ ପୋଲିସର ଚେକିଂ ଓ ବ୍ଲକିଂ ବେଶ୍ ଜୋରସୋରରେ କରାଯାଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଅତ୍ୟନ୍ତ ଜରୁରୀ କାମ ନଥିବା ଲୋକ ପଦାକୁ ଆସିଲେ ବା ସେମାନେ ନ ଜାଣିଥିଲେ ସେମାନଙ୍କୁ ବୁଝାଇ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି ତଥା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ପୋଲିସ ତରଫରୁ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତା ସହିତ 5 ଜଣ ପୋଲିସ ଅଫିସରଙ୍କୁ ପେଟ୍ରୋଲିଂ ପାଇଁ ନିୟୋଜିତ କରାଯାଇଛି।
2 ଦିନ ସଟଡାଉନ୍ ପାଇଁ ପୋଲିସ ଆରେଞ୍ଜମେଣ୍ଟ ବିଭିନ୍ନ ଛକ ଛକମାନଙ୍କରେ ହେଇଛି। ମାଦୁକନ୍ଦା ଛକ, କୋର୍ଟ ଛକ, ଆପଣଙ୍କ ଗୋପବନ୍ଧୁ ଗାନ୍ଧୀ ଛକ ଇତ୍ୟାଦି। ଆଉ ପ୍ରାୟତଃ ଗୋଟେ ପ୍ଲାଟୁନ୍ ଫୋର୍ସେସ୍ ଆଉ 4ରୁ 5 ଜଣ ଅଫିସର ଏଥିରେ ଡିପ୍ଲୟ ଅଛନ୍ତି। ଆଉ କେବଳ ଏମର୍ଜେନ୍ସି ଭେହିକିଲ୍ ଗୁଡ଼ାକ ଛଡ଼ା ହେଉଛି। ଏମର୍ଜେନ୍ସି ପାଇଁ ଯେଉଁମାନେ ଯାଉଛନ୍ତି ମେଡ଼ିସିନ ଇତ୍ୟାଦି ହସ୍ପିଟାଲ କାମରେ, ତାଙ୍କୁ ଛଡ଼ା ହେଉଛି ଏବଂ ଏସେନ୍ସିଆଲ୍ କମୋଡ଼ିଟି ଯେଉଁମାନେ ସପ୍ଲାଏ କରୁଛନ୍ତି, ତାଙ୍କୁ ଛାଡ଼ି ଦିଆହେଉଛି। ତା ସହିତ ବାହାରୁ ଯେଉଁମାନେ ଆସୁଛନ୍ତି, ଅମାନିଆ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ବ୍ୟାକ୍ କରିଦିଆହେଉଛି, ସେମାନେ ଫେରି ଯାଉଛନ୍ତି। ଆଉ କେବଳ ଏସେନ୍ସିଆଲ୍ ଜିନିଷ ଗୁଡ଼ାକ ହିଁ ଛଡ଼ା ହେଉଛି। ଆମର ଏଇ ସବ୍ ଡିଭିଜନ ପାଇଁ ଦୁଇଟା ନାକା କରାହେଇଛି, ଗୋଟେ ସୁଦୁରକୁମ୍ପା ଛକରେ ଆଉ ଗୋଟେ ଆପଣଙ୍କର ଖଜୁରପଡ଼ା ଫରେଷ୍ଟ ଗେଟ୍ ପାଖରେ, ଦୁଇଟା କରାହେଇଛି। ଏବଂ ଆଉଟ୍ ସାଇଡ଼୍ରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଚେକଅପ୍ କରିବା ପାଇଁ ଏଇ ନାକାର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଆସିଛନ୍ତି, ତାଙ୍କର 72 ଆୱାର୍ସ ଭିତରେ ଆପଣଙ୍କର କରୋନା ଟେଷ୍ଟ ହେଇଛି କି ନାହିଁ ତାକୁ ଦେଖାହେଉଛି। ତାର ନେଗେଟିଭ୍ ଥିଲେ ତାଙ୍କୁ ଏଲାଉ କରାହେଉଛି। ଏବଂ ତା ସହିତ ଯେଉଁମାନଙ୍କର ଡବଲ୍ ଭ୍ୟାକ୍ସିନ୍, ଯେଉଁମାନଙ୍କର ଦୁଇଟା ଡୋଜ୍ ଯେଉଁମାନେ ଅଲରେଡ଼ି ନେଇସାରିଛନ୍ତି, ତାଙ୍କୁ ଏଲାଉ କରାଯାଉଛି। ଅଦରୱାଇଜ୍ ଅଦର ଷ୍ଟେଟ୍ରୁ ଯେଉଁମାନେ ଆସିଛନ୍ତି, ତାଙ୍କୁ ଟିଏମ୍ସିର 7 ଡେଜ୍ ପାଇଁ କରୋନାର ବ୍ୟବସ୍ଥା କରାହେଇଛି।
କନ୍ଧମାଳରୁ କ୍ୟାମେରାମ୍ୟାନ୍ ଚାନ୍ଦଙ୍କ ସହ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିୟାନ ସମାଚାର।